ଓମ୍ ଶାନ୍ତି। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ମଧ୍ୟ ଭୂତପ୍ରେତ, ଅଶୁଭ ଅମଙ୍ଗଳ, ଛୁଆଁ ହେବା, ମାରା ହେବା ଅର୍ଥାତ୍ ଅପବିତ୍ର ହେବା, ଏପରି ଅନ୍ଧବିଶ୍ୱାସ ରୂପୀ ଅନୈତିକ ଆଚରଣ ଦେଖିବାକୁ ମିଳୁଛି। ବାସ୍ତବରେ ଏ ସମସ୍ତ ଆଚରଣରେ ଗୋଟିଏ କଥା ସାଧାରଣ ରୂପେ ଦେଖାଯାଉଛି ଯେ କୌଣସି ବ୍ୟକ୍ତି ବା କିଛି ବ୍ୟକ୍ତିମାନଙ୍କଠାରେ ଦେଖାଯାଉଥିବା ନକାରାତ୍ମକ ଶକ୍ତିଠାରୁ ଅନ୍ୟ ଲୋକେ ଦୂରେଇ ରହିବାକୁ ଚାହାନ୍ତି। ବାସ୍, କଥା ଏତିକି। ଦେଖନ୍ତୁ, ସବୁ ମନୁଷ୍ୟ ଏକାପରି ନୁହନ୍ତି, ତେଣୁ ସମସ୍ତଙ୍କର ଆଚରଣ ଏକାପରି କେବେ ବି ହେବ ନାହିଁ। ତେବେ ସେମାନଙ୍କଠାରୁ ଦୂରେଇ ରହିବା ବଦଳରେ ସେମାନଙ୍କୁ ଉଚିତ ମାର୍ଗଦର୍ଶନ କରାଇବା ଆମର କର୍ତ୍ତବ୍ୟ। ଯଦି ଏହା ଆମ ପକ୍ଷେ ସମ୍ଭବ ହେଉନାହିଁ, ତେବେ ତାଙ୍କଠାରୁ ଦୂରେଇ ରହିବା, ସମ୍ପର୍କକୁ ଛିନ୍ନ କରିବା, ତାଙ୍କ ପ୍ରତି ଅସଦାଚରଣ, ଏସବୁରେ ମଧ୍ୟ କୌଣସି ଲାଭଦାୟକ ଫଳ ଆମକୁ ମିଳିନଥାଏ। ବରଂ ଆମେ ନିଜେ ସେମାନଙ୍କଠାରୁ ସେହି ନକାରାତ୍ମକ ଶକ୍ତିକୁ ଆମ ଭିତରେ ଅଜାଣତରେ ସମାହିତ କରିନେଇଥାଉ ଏବଂ ଧୀରେ ଧୀରେ ଆମେ ମଧ୍ୟ ତାଙ୍କ ପରି ଅନ୍ୟମାନଙ୍କ ସହିତ ସେହିପରି ଆଚରଣ କରିଥାଉ। ପୁଣି ଆମେ ଲୋକମାନଙ୍କୁ ଏକଥା ମଧ୍ୟ କହିଥାଉ ଯେ ମୁଁ ଏପରି ତ ନଥିଲି, କେଜାଣି ମୋର କ'ଣ ହୋଇଛି। ଏବଂ ତାପରେ ଦୁନିଆ ଯାକର ଲୋକ ଆସି ଆପଣଙ୍କୁ 10-20 ପ୍ରକାରର ଉପାୟମାନ ବତାଇବାରେ ଲାଗିପଡ଼ିବେ ଏବଂ ଆପଣ ଉପାୟହୀନ ହୋଇ ସେମାନଙ୍କ କଥା ସବୁ ଆପଣେଇବାରେ ଲାଗିଯିବେ। ଜାଣିଛନ୍ତି ଏହାର ଭବିଷ୍ୟତ କ'ଣ ହୋଇପାରେ? ଯେପରି ଆପଣ କାହାକୁ ଏପରି କର୍ମ ବା ଆଚରଣ ପାଇଁ ଦୂରେଇ ଦେଇଥିଲେ, ଠିକ୍ ସେହିପରି ଆପଣଙ୍କୁ ମଧ୍ୟ ନିଜର ସମ୍ବନ୍ଧୀୟ ସମ୍ପର୍କୀୟମାନେ ଦୂରେଇ ଦେଇପାରନ୍ତି। ତେବେ ଏହି ଅନ୍ଧବିଶ୍ୱାସର ଜାଲରୁ ମୁକୁଳିବାର କୌଣସି ଉପାୟ ଅଛି କି? ନିଶ୍ଚୟ ଅଛି। ତେବେ ତାହା କ'ଣ, କଥା ହେବା ଏ ବିଷୟରେ ଆଜିର ଏହି ଅଧ୍ୟାୟରେ। ଏମିତି କିଛି ଧାରଣା ରହିଥାଏ ଯେ କିଛି ଗ୍ରହ, ସ୍ଥାନ, ସଂଖ୍ୟା, ବସ୍ତୁ, ପଦାର୍ଥ, ବ୍ୟକ୍ତି କିମ୍ବା କୌଣସି ଦୁଷ୍ଟ ମନୁଷ୍ୟ ଆତ୍ମାର ଶକ୍ତି ଯାହା ଏହି ସାକାର ଶରୀରଠାରୁ ଅଲଗା ସୂକ୍ଷ୍ମ ଶରୀରରେ ରହିଛି, ସେସବୁ ଆମ ଜୀବନରେ ଦୁର୍ଭାଗ୍ୟ ଆଣିଥାନ୍ତି ବୋଲି ଏମିତି କିଛି ଧାରଣା ରହିଥାଏ। ଏଥିପାଇଁ ଆମର ଏପରି ଭାବନା ରହିଥାଏ ଯେ ଆମେ ସେମାନଙ୍କ ନକାରାତ୍ମକ ଶକ୍ତିର ପ୍ରଭାବରେ ଆସିଯିବା ଏବଂ ଆମେ ଆମର ଜୀବନରେ ମଧ୍ୟ ସେହି ନକାରାତ୍ମକତାକୁ ଆକର୍ଷିତ କରିବା। ଦେଖନ୍ତୁ, ଅଶୁଭ, ଅମଙ୍ଗଳ ଏବଂ ଅନ୍ଧବିଶ୍ୱାସର ଏହି ଭାବନା ଗୁଡ଼ିକ ଆମର ମନରେ ଭିତର ପର୍ଯ୍ୟନ୍ତ ସମାହିତ ହୋଇ ରହିଛି। କିନ୍ତୁ ବେଳେବେଳେ କୌଣସି ବସ୍ତୁ ବା ଘଟଣା ଗୁଡ଼ିକୁ ଆମେ ନିଜର ଭଲ କିମ୍ବା ଖରାପ ଭାଗ୍ୟ ସହିତ ଯୋଡ଼ିବା ଦ୍ୱାରା ଆମେ ନିଜର ପରିସ୍ଥିତି ଗୁଡ଼ିକରେ ଦୁର୍ବଳତା ଅନୁଭବ କରିଥାଉ। ତେବେ ଆସନ୍ତୁ ଏମାନଙ୍କ ପ୍ରଭାବଠାରୁ ଦୂରେଇ ରହିବାର ଉପାୟ ଜାଣିବା। ନିଜର ଅନ୍ଧବିଶ୍ୱାସକୁ ଆହ୍ୱାନ କରନ୍ତୁ, ଚ୍ୟାଲେଞ୍ଜ କରନ୍ତୁ ଏବଂ ଆପଣ ଏହା ଅନୁଭବ କରିବେ ଯେ ଏସବୁ ଆପଣଙ୍କ ମସ୍ତିଷ୍କ ଦ୍ୱାରା ସୃଷ୍ଟି ଏକ ଭ୍ରମ ଅଟେ। ଗ୍ରହମାନଙ୍କର ଗତି, ବସ୍ତୁ, ପରିସ୍ଥିତି, ବ୍ୟକ୍ତି ସମସ୍ତେ ନିଜ ନିଜର ଶକ୍ତି ବିକିରଣ କରିଥାନ୍ତି। ଆମେ ନିଜେ ମଧ୍ୟ କରିଥାଉ। କିନ୍ତୁ ସେ ସମସ୍ତଙ୍କ ପ୍ରଭାବରୁ ଅଧିକ ଆମର ଜୀବନ ଉପରେ ଆମ ମନର ପ୍ରଭାବ ହୋଇଥାଏ। ଆମର ବିଚାରରୁ ଭାବନା ବିକଶିତ ହୋଇଥାଏ, ଯାହା ଆମର ଦୃଷ୍ଟିକୋଣକୁ ଜନ୍ମ ଦେଇଥାନ୍ତି ଏବଂ ଏସବୁ ଆମର ବ୍ୟବହାରରେ ଦେଖାଯାଆନ୍ତି। ପୁଣି ବାରମ୍ବାର ପୁନରାବୃତ୍ତି କରିବା ଦ୍ୱାରା ଏହା ଆମର ଅଭ୍ୟାସ ହୋଇଯାଇଥାଏ ଏବଂ ଆମର ସମସ୍ତ ଅଭ୍ୟାସ ମିଶି ଆମର ବ୍ୟକ୍ତିତ୍ୱକୁ ନିର୍ମାଣ କରନ୍ତି, ଯାହାର ଶେଷରେ ଆମର ଭାଗ୍ୟର ନିର୍ମାଣ ହୋଇଥାଏ। ତେଣୁ ଆମର ବିଚାର ହିଁ ଆମର ଭାଗ୍ୟର ନିର୍ମାଣ କରିଥାଏ ବୋଲି ଆମେ କହିପାରିବା। ଯଦି ଆମର ବିଚାର ନକାରାତ୍ମକ ଏବଂ ଦୁର୍ବଳ ହୋଇଥାନ୍ତି, ତେବେ ବାହ୍ୟ ଶକ୍ତିଗୁଡ଼ିକ ମଧ୍ୟ ଆମର ବିଚାରଧାରାକୁ ପ୍ରଭାବିତ କରିଥାନ୍ତି ଏବଂ ପରିଣାମ ସ୍ୱରୂପ ଆମର ଭାଗ୍ୟର ନିର୍ମାଣ ମଧ୍ୟ ନିମ୍ନମାନର ଅର୍ଥାତ୍ ଦୁର୍ବଳ ରୂପେ ହୋଇଥାଏ। କିନ୍ତୁ ଏହାର ବିପରୀତ, ଯଦି ଆମର ବିଚାର ଶୁଦ୍ଧ, ସକାରାତ୍ମକ ଏବଂ ଶକ୍ତିଶାଳୀ ଅଟନ୍ତି ଏବଂ ଉଚ୍ଚ ଶକ୍ତି କମ୍ପନ କରନ୍ତି, ତେବେ ଏହି ବାହାର କାରକ ଗୁଡ଼ିକର ଅର୍ଥାତ୍ ଏହି ଅନ୍ଧବିଶ୍ୱାସ, ଅଶୁଭ, ଅମଙ୍ଗଳ ଏଗୁଡ଼ିକର କୌଣସି ପ୍ରଭାବ ପଡ଼ିନଥାଏ। ଗୋଟିଏ କଥା କହି ରଖିବି, ନିଜେ ନିଜକୁ ଆଶୀର୍ବାଦ ଦିଅନ୍ତୁ ଏବଂ ନିଜ ଦ୍ୱାରା କରାଯାଇଥିବା କର୍ମଗୁଡ଼ିକୁ ଶ୍ରେଷ୍ଠ ଆଧ୍ୟାତ୍ମିକ ବିଚାର ଏବଂ ଶବ୍ଦ ଦ୍ୱାରା ଭରି ଦିଅନ୍ତୁ। ଆପଣଙ୍କ ନିଜର ଭାବନାତ୍ମକ ଦକ୍ଷତା, ଦୃଢ଼ ସଂକଳ୍ପ, ଅନୁଶାସନ ଏବଂ ସକାରାତ୍ମକ ଆଧ୍ୟାତ୍ମିକ ପ୍ରୟାସ ଏକ ସୁନ୍ଦର ଭାଗ୍ୟ ଗଢ଼ିଥାଏ। ଯୋଗ ଦ୍ୱାରା ପରମାତ୍ମାଙ୍କୁ ମନେ ପକାନ୍ତୁ ଏବଂ ଉଚ୍ଚ ଭାଇବ୍ରେସନକୁ ବିକିରଣ କରନ୍ତୁ। ଏହି ଉଚ୍ଚତମ ଭାଇବ୍ରେସନ ଦ୍ୱାରା ଆପଣ ନିଜର ମନ, ନିଜ ଜୀବନ ଏବଂ ସେଥିରେ ଘଟୁଥିବା ପରିସ୍ଥିତି ଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ ଏବଂ ତା ସହିତ ଶୁଭ, ଅମଙ୍ଗଳ କିମ୍ବା ଅନ୍ଧବିଶ୍ୱାସର ଭୟ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।